ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 11 ଜାନୁଆରୀ ଗୁରୁବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏସ୍ସିବି ମେଡ଼ିକାଲରେ ହେବ ରାଜ୍ୟର ପ୍ରଥମ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତେବେ ଏସ୍ସିବି ମେଡ଼ିକାଲରେ ହୋଇଛି ରାଜ୍ୟର ପ୍ରଥମ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ପୂର୍ବରୁ ହେମାଟୋଲୋଜି ବିଭାଗରେ 146 ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲେ ସୁଦ୍ଧା 50% HLA ମ୍ୟାଚିଂରେ ଏହା ପ୍ରଥମ ଟ୍ରାନ୍ସପ୍ଲାଣ୍ଟ। ରୋଗୀ ଓ ଦାତାଙ୍କ HLA 50% match କରି ଏଭଳି ଅସ୍ତ୍ରୋପଚାର କରାଯାଇଛି। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର 19 ବର୍ଷୀୟ ସବ୍ୟସାଚୀ ସାହୁଙ୍କ ଶରୀରରେ ହୋଇଛି ଏହି ବିରଳ ଅସ୍ତ୍ରୋପଚାର। ଏଥିପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ସୁଯୋଗରୁ ଏସ୍ସିବିରେ ରୋଗୀଙ୍କୁ ଏବେ ମାଗଣାରେ ମିଳୁଛି ଏହି ସୁବିଧା। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 4 ଦିନରେ 71,000 ଆବେଦନ। ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନକାରୀ। ତେବେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ସାହ। ଗତ 4 ଦିନ ମଧ୍ୟରେ ନବୀନ କାର୍ଡ଼ ପାଇଁ ପ୍ରାୟ 1.2 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନପତ୍ର ବିଭାଗ ନିକଟରେ ପହଞ୍ଚିଛି। 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଗଞ୍ଜାମ ଜିଲ୍ଲାରୁ 9525, କଟକରୁ 7359 ଏବଂ ଖୋର୍ଦ୍ଧାରୁ 7165 ଆବେଦନ ବିଭାଗ ନିକଟରେ ପହଞ୍ଚିଛି। ତେବେ ବର୍ତ୍ତମାନ ସମୟରେ ବି ଆବେଦନ ଚାଲିଛି। ଏ ଉପରେ ଆମେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଏଯାଏଁ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି, ନଚେତ୍ I ବଟନରେ ରହିଛି, ଥରୁଟେ ନିଶ୍ଚୟ ଦେଖିନିଅନ୍ତୁ। ଜାତୀୟ ରିଆଲିଟି ଶୋରେ ଧୁମ୍ ମଚାଉଛନ୍ତି କେନ୍ଦ୍ରାପଡ଼ା ପୁଅ ରାକେଶ। ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ପାଇଲେ ସ୍ଥାନ। ତେବେ ଷ୍ଟାର ପ୍ଲସ୍ ଟିଭି ଚ୍ୟାନେଲ ଓ ହଟଷ୍ଟାରରେ ପ୍ରସାରିତ ହେଉଥିବା ଜାତୀୟ ସ୍ତରରେ dance reality show dance plus ପ୍ରୋରେ ଭାଗ ନେଇ ଏବେ କମାଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ପୁଅ ରାକେଶ ସାହୁ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବରେ ବିଭିନ୍ନ ରାଜ୍ୟର 12 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇ ସମଗ୍ର ରାଜ୍ୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ଆସନ୍ତା 16ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଏଥିପାଇଁ ଚାଲିଛି ଏବେ ଭବ୍ୟ ଆୟୋଜନ। କାରଣ ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଦେଶର ପ୍ରମୁଖ ମନ୍ଦିରର କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେବେ। ଏଥିସହିତ ସାରା ରାଜ୍ୟ ଓ ଦେଶର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବା ପୂର୍ବରୁ ସରକାରଙ୍କ ପକ୍ଷରୁ କାଳିଆର ଭକ୍ତମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଭକ୍ତଙ୍କ ପାଇଁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍, ଯାହାଦ୍ୱାରା ଭକ୍ତର କାଳିଆ ଦର୍ଶନ ଇଚ୍ଛା ହେଲେ ସେ ସୁବିଧାରେ ପୁରୀରେ ପହଞ୍ଚିପାରିବ। ତେବେ 60ଟି ଶ୍ରୀ ଜଗନ୍ନାଥ ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ଏହି ବସ୍ ସେବା ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ଆଧୁନିକ ଟେକ୍ନୋଲୋଜି ଆପଣାଇବ କମିଶନରେଟ୍ ପୋଲିସ। କ୍ରାଇମ୍ ହଟସ୍ପଟ୍ ଉପରେ ରହିବ ସ୍ୱତନ୍ତ୍ର ନଜର। ତେବେ ରାଜଧାନୀରେ ବଢ଼ୁଛି ଅପରାଧ ଓ ଲୁଟତରାଜ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟପାଟ କରି ଛୁ ମାରୁଛନ୍ତି ଲୁଟେରା। ତେବେ ଏଣିକି ଚୋର ଧରିବାରେ ସହାୟକ ହେବ ଗୁଗୁଲ ମ୍ୟାପିଂ। ଅପରାଧ ନିୟନ୍ତ୍ରଣ ପାଇଁ ଆଧୁନିକ ଟେକ୍ନୋଲୋଜି ଆପଣାଇବ କମିଶନରେଟ୍ ପୋଲିସ। କ୍ରମାଗତ ଛିନତାଇ, ଚୋରି, ଡକାୟତି ହେଉଥିବା ସ୍ଥାନଗୁଡ଼ିକ ଗୁଗୁଲ ମ୍ୟାପିଂରେ ସ୍ଥାନ ପାଇବ। ଫଳରେ କ୍ରାଇମ୍ ହଟସ୍ପଟ୍ ଉପରେ ସ୍ୱତନ୍ତ୍ର ନଜର ରଖିବା ସହ ଅପରାଧୀଙ୍କ ପିଛା କରିବ ପୋଲିସ ପାଇଁ ମଧ୍ୟ ସହଜ ହୋଇଯିବ। ତେବେ ଅପରାଧ ନିୟନ୍ତ୍ରଣ ପାଇଁ ଗୁଗୁଲ ମ୍ୟାପିଂ କ୍ରାଇମ୍ ହଟସ୍ପଟ୍ ଉପରେ ରହିବ ନଜର। ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ତେବେ ବର୍ତ୍ତମାନ ସମୟରେ ଶୀତ ସିଜିନ୍ ଚାଲିଥିବା ବେଳେ ଦେଶର କିଛି ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା କାରଣରୁ ନିକଟରେ ଦେଶର କିଛି ରାଜ୍ୟରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଦିଲ୍ଲୀ, ପଞ୍ଜାବ ଓ ଉତ୍ତରପ୍ରଦେଶ, ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରବଳ ଶୀତ ମଧ୍ୟରେ ଜନସାଧାରଣଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ଆସିଛି।
ଏବେ ଶୀତ ଲୋକଙ୍କୁ କନ୍ଦାଉଥିବା ବେଳେ ଆଗକୁ ବର୍ଷା ଲୋକଙ୍କୁ କଲବଲ କରିପାରେ। ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଯୋଧ୍ୟାରୁ ଟାଇମ୍ ସ୍କୋୟାର ଯାଏଁ ସବୁଠି ଶୁଭିବ ରାମ ନାମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ହେବ ଲାଇଭ୍ ପ୍ରସାରଣ। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଏଥିପାଇଁ ସରକାରଙ୍କ ସମେତ ସାରା ବିଶ୍ୱ ମଧ୍ୟ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛି। ତେବେ ଯେଉଁମାନେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଯୋଧ୍ୟାରେ ସାମିଲ ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ଉପଲବ୍ଧ ହେବ ସିଧା ପ୍ରସାରଣ। ଅଯୋଧ୍ୟାରୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ କେବଳ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ହେବାର ଯୋଜନା ରହିଛି। ସରକାରଙ୍କର ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଦୂରଦର୍ଶନରେ ଏହାର ସ୍ୱତନ୍ତ୍ର ପ୍ରସାରଣ 22 ତାରିଖରେ କରାଯିବ। ଏହା ସହିତ ବିଭିନ୍ନ ସଂଗଠନ ଦ୍ୱାରା ଏହାକୁ ପ୍ରତ୍ୟେକ ଗାଁରେ, ମନ୍ଦିରରେ ସିଧା ପ୍ରସାରଣ କରାଯିବାର ଏବେ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଦେଶ ସହିତ ବିଦେଶରେ ମଧ୍ୟ ଏହାର ସିଧା ପ୍ରସାରଣ କରାଯିବ। ଆମେରିକାର ଟାଇମ୍ ସ୍କୋୟାରରେ ମଧ୍ୟ ଏହାର ସିଧା ପ୍ରସାରଣ କରାଯିବ। ଘର ତିଆରି ପାଇଁ ନଦୀ ପଠାରୁ ଆଣିପାରିବେନି ବେଆଇନ ବାଲି, ହାଇକୋର୍ଟ ଦେଲେ ଶକ୍ତ ନିର୍ଦ୍ଦେଶ। ତେବେ ଅଧିକାଂଶ ସମୟରେ ବିଭିନ୍ନ କାରଣ ପାଇଁ ନଦୀ ପଠାରୁ ବେଆଇନ ଭାବରେ ବାଲି ଉଠାଣ ହେଉଥିବାର ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ଏଭଳି କାରନାମା ଉପରେ ଶକ୍ତ ନିର୍ଦ୍ଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ବେଆଇନ ବାଲି ଉଠାଣ ଉପରେ ପୁଣି ଥରେ ରୋକ ଲଗାଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଗତ 21 ତାରିଖରେ ଏନେଇ ଖଣି ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅତି ଆବଶ୍ୟକକୁ ଦୃଷ୍ଟିରେ ରଖି ବିଭାଗ ଏହି ଅନୁମତି ଦେଇଥିଲା। ତେବେ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଥିଲେ ମଧ୍ୟ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ। ବର୍ତ୍ତମାନ ହାଇକୋର୍ଟ ଏହି ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି। ମିତ୍ତଲ କଲେ ବଡ଼ ଘୋଷଣା, ଦେଶର ଏହିଠାରେ ନିର୍ମାଣ କରିବେ ବିଶ୍ୱର ବୃହତ୍ ଇସ୍ପାତ କାରଖାନା, 2029 ସୁଦ୍ଧା ସରିବ କାମ। ତେବେ ଗୁଜୁରାଟ ସମ୍ମିଳନୀରେ ଜଣଙ୍କ ପରେ ଜଣେ ବିଜନେସମ୍ୟାନ୍ ବଡ଼ ଆକାରରେ ନିବେଶ କରିବା ନେଇ ଘୋଷଣା କରିଛନ୍ତି। ଦେଶର ସୁନାମଧନ୍ୟ ଇସ୍ପାତ ବ୍ୟବସାୟୀ ଲକ୍ଷ୍ମୀ ମିତ୍ତଲ ମଧ୍ୟ ଏହି ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆର୍ସେଲର ମିତ୍ତଲ ଗୁଜୁରାଟର ହଜିରାରେ ବିଶ୍ୱର ସବୁଠୁ ବଡ଼ ଇସ୍ପାତ ନିର୍ମାଣ କାରଖାନା ପ୍ରତିଷ୍ଠା କରିବ। ସେ କହିଛନ୍ତି, 2029 ସୁଦ୍ଧା ଏହାର ନିର୍ମାଣ ହୋଇଯିବ। ବୁଧବାର ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମ୍ମିଳନୀର ଉଦ୍ଘାଟନ ଦିବସରେ ସେ ଏହା କହିଛନ୍ତି। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି ଲକ୍ଷ୍ମୀ ମିତ୍ତଲ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଅଛନ୍ତି। ମାସ୍କ ହେଲା ବାଧ୍ୟତାମୂଳକ, କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବରେ କଲବଲ କରିବା ପରେ ଏବେ ନିକଟରେ ପୁଣି ଥରେ କଡ଼ ଲେଉଟାଉଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶାରେ ମଧ୍ୟ ନୂଆ ସବଭାରିଆଣ୍ଟ JN.1 ମାମଲାର ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ କୋଭିଡ-19 ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ସ୍ପେନ୍ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହସ୍ପିଟାଲ ଓ କ୍ଲିନିକ୍ ମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ଅଯୋଧ୍ୟା ଯିବେ ନାହିଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନର ସହ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଗତ ମାସରେ ରାଜ୍ୟସଭାରେ କଂଗ୍ରେସ ସଭାପତି ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ 22 ଜାନୁଆରୀରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ରାମ ମନ୍ଦିର ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମିଳିଛି। ତେବେ ଏହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜର୍ମାନୀରେ ମଧ୍ୟ ଭାରତ ପରି କୃଷକମାନଙ୍କର ଟ୍ରାକ୍ଟର ଆନ୍ଦୋଳନ ୟୁରୋପରେ ଅନେକ ଦେଶକୁ ପ୍ରଭାବିତ କରିବ। ତେବେ ଗତ ଡିସେମ୍ବରରୁ ଜର୍ମାନୀରେ ଆରମ୍ଭ ହୋଇଥିବା କୃଷକମାନଙ୍କ ଆନ୍ଦୋଳନ ଏବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ପ୍ରବଳ ଶୀତ ସତ୍ତ୍ୱେ କୃଷକମାନେ ଟ୍ରାକ୍ଟର ଏବଂ ଟ୍ରକ୍ ସହିତ ରାସ୍ତାରେ ଠିଆ ହୋଇଛନ୍ତି। ସରକାର ସବସିଡି ହ୍ରାସ ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି ଯେପର୍ଯ୍ୟନ୍ତ, ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି କୃଷକମାନେ କହିଛନ୍ତି। ତେବେ ଜର୍ମାନୀରେ କୃଷକମାନଙ୍କର ଏକ ବଡ଼ ଧରଣର ଆନ୍ଦୋଳନ ଚାଲିଛି, ଯେଉଁଥିପାଇଁ କୃଷକମାନେ ଭାରତ ପରି ଟ୍ରାକ୍ଟର ଧରି ରାଜରାସ୍ତାରେ ଓହ୍ଲାଇଛନ୍ତି। ରାଜଧାନୀ ବର୍ଲିନ ସମେତ ଦେଶର ଅନ୍ୟାନ୍ୟ ବଡ଼ ସହରରେ ଟ୍ରାକ୍ଟରଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କୃଷକମାନେ ରାସ୍ତା ଅବରୋଧ କରିଛନ୍ତି, ଯେଉଁ କାରଣରୁ ଟ୍ରାଫିକ୍ ବ୍ୟାହତ ହେଉଛି। ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଅନଲାଇନରେ ବୁକିଂ ହେଉଛି ଟିକେଟ୍। ତେବେ 26 ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସ ଭାରତର ସମ୍ବିଧାନର ପ୍ରତୀକ ଭାବରେ ପାଳନ କରାଯାଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ଏକ ସ୍ୱତନ୍ତ୍ର ପ୍ୟାରେଡ୍ ମଧ୍ୟ ଆୟୋଜିତ ହୋଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ସକାଳ 10ଟାରୁ ପ୍ୟାରେଡ୍ ଆରମ୍ଭ ହେବ। ଆପଣମାନେ ଯଦି ପ୍ୟାରେଡ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ଆପଣଙ୍କର ଟିକେଟ୍ ବୁକିଂ କରିପାରିବେ। ପ୍ୟାରେଡ୍ ଭାରତର ସମୃଦ୍ଧି ସଂସ୍କୃତି ଏବଂ ଇତିହାସକୁ ଦର୍ଶାଏ। ପ୍ୟାରେଡ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି। ଜାନୁଆରୀ 10ରୁ ଜାନୁଆରୀ 25 ଯାଏଁ ଟିକେଟ୍ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ www.amantran.mod.government.inକୁ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ, ନୂତନ ଖାତା ଖୋଲନ୍ତୁ, ନିଜର ବ୍ୟକ୍ତିଗତ ବିବରଣୀ ଦିଅନ୍ତୁ। ସମ୍ପୂର୍ଣ୍ଣ ସବୁକିଛି ଦେଇସାରିଲା ପରେ ନିଜର ଅନଲାଇନ୍ ପେମେଣ୍ଟ ପ୍ରକ୍ରିୟାକୁ ସମାପ୍ତ କରି ପେମେଣ୍ଟ ପ୍ରୋସେସ୍ କରନ୍ତୁ ଏବଂ ପେମେଣ୍ଟ ପରେ ନିଜର ଟିକେଟକୁ ଡାଉନଲୋଡ଼୍ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ରୋଷଶାଳରେ ମହକିବ କଳା ଜିରା ଚାଉଳ। ଶାବର ଶ୍ରୀକ୍ଷେତ୍ରରୁ ପୁରୀକୁ ଯିବ କୋରାପୁଟର କଳା ଜିରା। ତେବେ ପ୍ରଭୁ ଜଗନ୍ନାଥଙ୍କ ରୋଷଶାଳାରେ ମହକିବ କଳା ଜିରା ଚାଉଳ। ଭୋଗରେ ଲାଗି ହେବ ଏହି କଳାଜିରା କିସମ ଚାଉଳ। ପ୍ରସ୍ତୁତ ହେବ ସୁସ୍ୱାଦୁ ବ୍ୟଞ୍ଜନମାନ। ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଏହି କଳାଜିରା ଚାଉଳ ପଠାଇବାକୁ ଏବେ ଆରମ୍ଭ ହୋଇଛି ପ୍ରସ୍ତୁତି। କେବଳ ଅପେକ୍ଷା ରହିଛି ଅନୁମୋଦନକୁ। ଅନୁମୋଦନ ମିଳିଗଲେ ଭକ୍ତମାନେ ପାଇବେ କଳାଜିରା ପ୍ରସ୍ତୁତ ପ୍ରସାଦ। ଏହି କଳାଜିରାକୁ ଜିଆଇ ଟ୍ୟାଗ୍ ମିଳିବା ପରେ କୋରାପୁଟ ଜିଲ୍ଲା ପାଇଁ ଏହା ଦେଇଛି ଆଉ ଏକ ପରିଚୟ। କୋରାପୁଟ ଜିଲ୍ଲାରେ ବହୁଳ ଭାବରେ ଏହା ଚାଷ ହେଉଥିବା ବେଳେ ଏହାର ଗୁଣବତ୍ତା ନେଇ ମଧ୍ୟ ବଢ଼ୁଛି ଚାହିଦା। ବେଶୀ କରି ଦିନକୁ ଦିନ ଦେଶ ବିଦେଶରେ ବି ଚାହିଦା ବଢ଼ିବାରେ ଲାଗିଛି। ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ଏହି କଳାଜିରା ବ୍ୟବହାର ହୋଇଥାଏ। ଆଉ ଏବେ ମହାପ୍ରସାଦରେ ବ୍ୟବହାର କରିବାକୁ ଚାଲିଛି ପ୍ରୟାସ। ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ନେପାଳର ଆଇପିଏଲ୍ ଖେଳାଳି। କୋର୍ଟ ଶୁଣାଇଲେ 8 ବର୍ଷ ଜେଲଦଣ୍ଡ। ତେବେ ନେପାଳ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସନ୍ଦୀପ ଲାମିଛାନେଙ୍କୁ ନାବାଳିକା ଦୁଷ୍କର୍ମ ମାମଲାରେ କୋର୍ଟ 8 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ରାୟ କାଠମାଣ୍ଡୁର ଏକ କୋର୍ଟ ବୁଧବାର ଦିନ ଶୁଣାଇଛନ୍ତି। ଏହି ମାମଲାରେ ସନ୍ଦୀପଙ୍କୁ 10 ଦିନ ତଳେ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଗତକାଲି ଦଣ୍ଡବିଧାନ କରିଛନ୍ତି। 23 ବର୍ଷୀୟ ସନ୍ଦୀପ ନେପାଳ କ୍ରିକେଟର ଜଣେ ବଡ଼ ଚେହେରା। ସେ ଆଇପିଏଲ୍ ମଧ୍ୟ ଖେଳିଛନ୍ତି। କାଠମାଣ୍ଡୁ କୋର୍ଟର ଜଷ୍ଟିସ୍ ଶିଶିର ରାଜ ଢକାଲଙ୍କ ପୀଠ ଅନୁଯାୟୀ ଜାନୁଆରୀ 10 ତାରିଖରେ ଦଣ୍ଡବିଧାନ କରାଯାଇଛି। ଏଥିରେ 8 ବର୍ଷ ଜେଲ ଦଣ୍ଡ ସହ କ୍ଷତିପୂରଣ ମଧ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହଙ୍ଗା ପଡ଼ିଲା ଭାରତର ବୟକଟ୍ ନାରା, ମାଲଦ୍ୱୀପକୁ ଏବେ ଚୀନ ସାହାରା। ତେବେ ଭାରତ ସେଇ ଦେଶ ଯିଏ ସବୁବେଳେ ମାଲଦ୍ୱୀପ ପାଇଁ ବିପଦ ବେଳର ସାଥୀ ହୋଇ ଛିଡ଼ା ହୋଇଥାଏ। କିନ୍ତୁ ଗୋଟିଏ ବିବାଦୀୟ ପୋଷ୍ଟ ସବୁକିଛି ଓଲଟ ପାଲଟ କରିଦେଲା। ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପକୁ ବୟକଟ୍ କରିବା ପରେ ଏବେ ଚୀନର ସାହାରା ନେଇଛି ମାଲଦ୍ୱୀପ। ଚୀନ ଗସ୍ତରେ ଥିବା ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଡ୍ରାଗନକୁ ଆକୁଳ ନିବେଦନ କରିଛନ୍ତି। ମାଲଦ୍ୱୀପକୁ ଅଧିକରୁ ଅଧିକ ପର୍ଯ୍ୟଟକ ପଠାଇବାକୁ ସେ ସି ଜିନପିଙ୍ଗଙ୍କ ଦେଶକୁ ଅନୁରୋଧ କରିଛନ୍ତି। ସିଆଇଏସ୍ଏଫ୍କୁ ମିଳିଲା ଅଯୋଧ୍ୟା ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ନିଷ୍ପତ୍ତି। ତେବେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଉତ୍ସବରେ ଅନେକ ବଡ଼ ବଡ଼ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଅଯୋଧ୍ୟାରେ ପ୍ରସ୍ତୁତ ହୋଇଥିବା ନବନିର୍ମିତ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱ ଏବେ ହସ୍ତାନ୍ତର କରାଯାଇଛି। ସିଆଇଏସ୍ଏଫ୍କୁ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାର ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ପ୍ରଥମେ ଏହା ଉତ୍ତରପ୍ରଦେଶର ସ୍ପେଶାଲ ସିକ୍ୟୁରିଟି ଫୋର୍ସକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ନାସା ଚନ୍ଦ୍ରକୁ ପଠାଇବନି ମୁନ୍ ମିଶନ, ଜହ୍ନ ରାଇଜକୁ ଯିବେନି କେହି ଅନ୍ତରୀକ୍ଷ ଯାତ୍ରୀ। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ନିଜର ମୁନ୍ ମିଶନକୁ ନେଇ ଏକ ବଡ଼ ଖୁଲାସା କରିଛି। ଭାରତର ଚନ୍ଦ୍ରୟାନ 3 ଜହ୍ନ ରାଇଜର ଦକ୍ଷିଣ ମେରୁରେ ପାଦ ଥାପିବା ସହ ଏକ ଇତିହାସ ସୃଷ୍ଟି କରିଛି। କିନ୍ତୁ ନାସାର ମୁନ୍ ମିଶନକୁ ଏବେ ଏକ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରକୁ ମାନବ ପଠାଇବାର ଯୋଜନାରେ ନାସା ପଛଘୁଞ୍ଚା ଦେଉଥିବାର ଦେଖାଯାଇଛି। ଏହି ମିଶନକୁ ଏବେ ନାସା ରଦ୍ଦ କରିଥିବା ନେଇ ନିଜେ ହିଁ ଘୋଷଣା କରିଛି ନାସା। ଚଳିତ ବର୍ଷ ଚନ୍ଦ୍ରପୃଷ୍ଠରେ ମାନବକୁ ଅବତରଣ କରିବା ଲକ୍ଷ୍ୟରେ ଥିବା ନାସା ଏବେ ନିଜ ମିଶନ ଉପରେ ବ୍ରେକ୍ ଲଗାଇଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ନାସା ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବା ପାଇଁ ଯୋଜନା କରୁଥିଲା, କିନ୍ତୁ ଏବେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛି। ଅତି କମ୍ରେ 2026 ପର୍ଯ୍ୟନ୍ତ ନାସାର ଏହି ମୁନ୍ ମିଶନ ସ୍ଥଗିତ ରହିଛି। ପିଏମ୍ କିଷାନ ଯୋଜନାରେ ମିଳିବ ଡବଲ ଫାଇଦା, କୃଷକଙ୍କୁ ସରକାର ଦେବେ ବଡ଼ ଉପହାର। ତେବେ କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାରି ରଖିଛନ୍ତି। ଦେଶର କୃଷକଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶିରେ ପରିବର୍ତ୍ତନ ହୋଇପାରେ। ଏଣିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଡବଲ ଟଙ୍କା ପାଇପାରନ୍ତି ଦେଶର କୃଷକ। ବାର୍ଷିକ 6000 ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ନେଇ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଦେଶର କୃଷକଙ୍କୁ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତିରେ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ରାଶି ବର୍ଷକୁ 6000 ପରିବର୍ତ୍ତେ 12,000 ଟଙ୍କାକୁ ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଆସନ୍ତା ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟରେ ଏହି ଯୋଜନା ଉପରେ ବଡ଼ ଘୋଷଣା କରାଯାଇପାରେ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।